ପକ୍କା ଭାଇ ପାଇଁ ଖାଇବା ନେଇକି ଆସନ୍ତୁ 30-40 ଟଙ୍କାର ଜଳଖିଆ। ପକ୍କା ଭାଇ ପାଇଁ ଖାଇବା ନେଇକି ଆସ 30-40 ଟଙ୍କାର ଜଳଖିଆ।
କର, ପୁଲିସକୁ କୋଅପରେଟ୍ କର। ଚାଲ ଚାଲ ସବୁ।
ଖଣ୍ଡପଡ଼ାରେ ରାଜନୈତିକ ହିଂସା। ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କୁ ଆକ୍ରମଣ। ପୌର ନିର୍ବାଚନ ଚାଲିଥିବା ବେଳେ ଖଣ୍ଡପଡ଼ା ଏନ୍ଏସିର 4 ନମ୍ବର ବୁଥ ଖଣ୍ଡପଡ଼ା ମହିଳା ମହାବିଦ୍ୟାଳୟ ଆଗରେ ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କୁ ଆକ୍ରମଣ ହୋଇଛି। ସ୍ୱାଧୀନ ପ୍ରାର୍ଥିନୀ ଆରତୀ ପ୍ରଧାନଙ୍କର ସ୍ୱାମୀ ବିଧାନ ପ୍ରଧାନ ତାଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ନିଜ ସହଯୋଗୀଙ୍କ ସହ ଶିଶିରଙ୍କୁ ବିଧାନ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବ୍ଲକ ଅଧ୍ୟକ୍ଷଙ୍କ ଏତଲାକୁ ଆଧାର କରି ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆର୍ତ୍ତତ୍ରାଣ, ବର୍ତ୍ତମାନ କଣ ସୂଚନା ଆସୁଛି ଏ ଦିଗରେ? ପୋଲିସ କଣ ବର୍ତ୍ତମାନ ତଦନ୍ତ କିଭଳି ଭାବରେ ଆଗକୁ ବଢାଉଛି ଏବଂ ଏତଲାରେ କଣ ଦର୍ଶାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଖଣ୍ଡପଡ଼ା ଥାନା ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ଯୋଉଠି ଆକ୍ରମଣ ହେଇଥିଲା, ଯୋଉଟାକି 4 ନମ୍ବର ବୁଥ ଖଣ୍ଡପଡ଼ାର ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଆକ୍ରମଣଟି ହେଇଛି। ଯେତେବେଳେ ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ଯାଇକି ସେଠି ପହଞ୍ଚିଥିଲେ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ, ସେତିକି ବେଳେ ଆକ୍ରମଣ ହେଇଛି ଏବଂ ଧସ୍ତାଧସ୍ତି ମଧ୍ୟ ହେଇଛି। ତାଙ୍କ ସହିତ ଯେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସ୍ୱାମୀ ଆକ୍ରମଣ କରିଛନ୍ତି ଏବଂ ତାଙ୍କର କିଛି ସହଯୋଗୀ ମଧ୍ୟ ମିଶିଥିଲେ। ମିଶିକି ତାଙ୍କୁ ଆକ୍ରମଣ କଲା ପରେ ଶିଶିର ତଳେ ପଡିଯାଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ଶିଶିରଙ୍କ କିଛି ସହଯୋଗୀ ମଧ୍ୟ ସେଠି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଏଇଭଳି ଘଟଣା ହେଇଥିଲା ଏବଂ ଘଟଣା ହେବା ପରେ ସେ ମଧ୍ୟ ସାମାନ୍ୟ ଆହତ ହେଇଥିଲେ ଏବଂ ଆହତ ହେଇକି ଯାଇକି ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଇଛନ୍ତି ଏବଂ ଚିକିତ୍ସା ହେଇସାରିକି ବର୍ତ୍ତମାନ ଏତଲା ମଧ୍ୟ ହେଇଛି ଖଣ୍ଡପଡ଼ା ଥାନାରେ। ଏତଲା ହେବା ପରେ ଖଣ୍ଡପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲିଛି ଏବଂ ନିଜେ ଶିଶିର କୁମାର ସାହୁ ଯିଏ ମାଡ଼ ଖାଇଛନ୍ତି, ସିଏ ମଧ୍ୟ ଆସିକି ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି। ଏହା ଆମ ପାଖରେ ଅପଡେଟ୍ ପହଞ୍ଚିଛି।
ଆର୍ତ୍ତତ୍ରାଣ, ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥିନୀ ଆରତୀ ପ୍ରଧାନ ଏବଂ ସ୍ୱାମୀ ଯେ ଆକ୍ରମଣ କରିଥିଲେ ବିଧାନ ପ୍ରଧାନ, ସେ ବର୍ତ୍ତମାନ କେଉଁଠି?
ବର୍ତ୍ତମାନ ସିଏ ଘଟଣାସ୍ଥଳରେ ନାହାନ୍ତି। ବର୍ତ୍ତମାନ ପୋଲିସ ହେଇକି ତଦନ୍ତ କରୁଛି ଏବଂ ଘଟଣାର ସତ୍ୟତାକୁ ପରଖୁଛି ଏବଂ ଯେତେବେଳେ ଜଣା ପଡିବ ଯେ ଆକ୍ରମଣ କେତେବେଳେ ହେଇଥିଲା ଏବଂ କିଏ କରିଥିଲା ଏବଂ କିଏ କିଏ ତାର ସାକ୍ଷୀ ଥିଲେ, ସବୁ ଡିଟେଲ୍ସ ବୁଝିଲା ପରେ ପୋଲିସ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ତାଙ୍କର ଭିତରେ ବହୁତ ଆଗରୁ ରାଜନୈତିକ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତାର ଅନେକ ଥର ମଧ୍ୟ ଗତ ନିର୍ବାଚନରେ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଏବଂ ଆଜି ଯାହାକି ଆକ୍ରମଣ ଦିଗକୁ ଗଲା ଏବଂ ଆକ୍ରମଣ ଆଡ଼କୁ ଗଲା, ତାଙ୍କର ଏଇ ରାଜନୈତିକ ଶତ୍ରୁତା କାରଣରୁ ଆକ୍ରମଣ ହେଇଛି ବୋଲି ସେ ମଧ୍ୟ ନିଜେ ଅଭିଯୋଗରେ ଦର୍ଶାଇଛନ୍ତି।
ଆର୍ତ୍ତତ୍ରାଣ, ସହଯୋଗୀମାନଙ୍କ ସହିତ ମିଶି ଶିଶିରକୁ ବିଧାନ ଆକ୍ରମଣ କରିଥିଲେ, କେତେ ଜଣ ସହଯୋଗୀ ଥିଲେ, ସେମାନଙ୍କୁ କିଭଳି ଭାବରେ ପୋଲିସ ଖୋଜୁଛି?
ଦେଖନ୍ତୁ, ଯୋଉମାନେ ସହଯୋଗୀ ଥିଲେ, ତାଙ୍କ ସହିତ ଯୋଉ 8-10 ଜଣ ସହଯୋଗୀ ଥିଲେ, ସେମାନେ ସମସ୍ତେ ଏକାଠି ହେଇକି ରହିଥିଲେ ଏବଂ ଯେତେବେଳେ ଯାଇକି 4 ନମ୍ବର ବୁଥରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେଇ ସମୟରେ ଆକ୍ରମଣ ହେଇଛି। ଆଉ ସେତିକି ବେଳେ ତାଙ୍କ ସହିତ ଯୋଉ 10-12 ଜଣ ସହଯୋଗୀ ଥିଲେ, ସେମାନେ ପ୍ରଥମେ ଧକ୍କା ମାରିଛନ୍ତି। ଧକ୍କା ମାରିବା ପରେ ତାପରେ ହାତାହାତି ହେଇଛି, ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ୟାଙ୍କ ମଧ୍ୟ କିଛି ସହଯୋଗୀ ଥିଲେ ଶିଶିରଙ୍କର ଏବଂ ଉଭୟଙ୍କ ମଧ୍ୟ ଠେଲାପେଲା ହେଲା। ହେଲା ପରେ ଶିଶିର ମଧ୍ୟ ତଳେ ପଡିଯାଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯୋଉମାନେ ସହଯୋଗୀ ରହିଥିଲେ, ଆକ୍ରମଣ କରିଛନ୍ତି, ସେମାନଙ୍କୁ ପୋଲିସ ଧରିବା ପାଇଁ ନିଶ୍ଚିତ ଭାବରେ ଯୋଜନା କରିଛି। କାହିଁକିନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଆକ୍ସନ ମୋଡକୁ ଆସିଛି। ପୋଲିସ ଗିରଫ କରିବ ବୋଲି ଏବଂ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଧରାଯିବ ବୋଲି ଯାହା ଆଇଆଇସି ସୂଚନା ଦଉଥିଲେ।
ଓକେ, ଧନ୍ୟବାଦ। ଆର୍ତ୍ତତ୍ରାଣ ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।